ଆଉ ଦେଖନ୍ତୁ, ଯେପରି ଭାବେ ପ୍ରକୃତିର ଗନ୍ତାଘର ଯେଉଁଠି କୋରାପୁଟ ଜିଲ୍ଲାରେ ଦେଓମାଳିକୁ ଯେତେବେଳେ କି ବିଭିନ୍ନ ଅଞ୍ଚଳରୁ କି ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକ ଆସନ୍ତି ତାର ପ୍ରକୃତିର ଗନ୍ତାଘରକୁ ଅବଲୋକନ କରିବା ପାଇଁ ଏବଂ ସୌନ୍ଦର୍ଯ୍ୟକୁ ଅଭିବର୍ଷଣ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେପରି ଭାବେ କି ତାର ସୌନ୍ଦର୍ଯ୍ୟକରଣ ବଢ଼ାଇବା ପାଇଁ ବୋଲିକି ଯେଉଁ ଜିଲ୍ଲା ପ୍ରଶାସନ କିମ୍ବା ଜଙ୍ଗଲ ବିଭାଗ ପକ୍ଷରୁ ଯେପରି ଭାବେ ତାର 26 ଏକର ଜଙ୍ଗଲ ପରିବେଶ ମଧ୍ୟରେ ଯେଉଁ କଟେଜ, କଂକ୍ରିଟ କଟେଜ ନିର୍ମାଣ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲା, ସେତେବେଳେ ଏନ୍ଜିଟିରେ ଆର ମାମଲା ପଡ଼ିଥିଲା। ଯେପରି ଭାବେ ଏନ୍ଜିଟି ମଧ୍ୟ ତାର ରାୟ ଦେଇଛନ୍ତି ଯେ ଜବାବ ଦାଖଲ କରିଛନ୍ତି ଆସନ୍ତା 4 ସପ୍ତାହ ମଧ୍ୟରେ କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ଜଙ୍ଗଲ ବିଭାଗକୁ ତାର ରିପୋର୍ଟ ଦେବା ପାଇଁ। ଯେପରି ଭାବେ କି ତ ବର୍ତ୍ତମାନ ଦେଖନ୍ତୁ, ଏଇ ଗୋଟିଏ ନାହିଁ, ଯେପରି ଭାବେ କୋରାପୁଟ ଜିଲ୍ଲାରେ ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅଞ୍ଚଳକୁ ଏମାନେ କଂକ୍ରିଟ ଜଙ୍ଗଲରେ ପରିଣତ କରିବା ପାଇଁ ପ୍ରଶାସନ ଯେପରି ଭାବେ ନିଷ୍ପତ୍ତି ନେଉଛି ତାର ଘୋର ବିରୋଧ ହେଉଥିଲା ଏବଂ ଯେପରି ଭାବେ ଏବେ ଯାହା ଧରାପଡ଼ିଛନ୍ତି, ତ ଆମ ନିକଟରେ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ ଯେପରି ଭାବେ କି ଯେଉଁ ପ୍ରଶାସନ ଯେଉଁ ହାତକୁ ନେଇଥିଲା, ଯେଉଁ ଜଙ୍ଗଲ ଥିଲା ତାକୁ ଜଙ୍ଗଲ ସୃଷ୍ଟି କରିବା ବଦଳରେ ଯେଉଁ ଜଙ୍ଗଲ ନଷ୍ଟ କରିବାକୁ ଯାଉଥିଲେ, ତ ତାକୁ ନେଇକି ଯେଉଁ ଛାଟ ବାଜିଛି ଏବଂ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ବୋଲି ପ୍ରଶାସନକୁ ନୋଟିସ୍ କରିଛନ୍ତି। ତ ଆମ ନିକଟରେ କିଛି ବୁଦ୍ଧିଜୀବୀ ଅଛନ୍ତି, ପଚାରି ବୁଝିବା। ଦେଖନ୍ତୁ, ଦେଓମାଳିରେ ଯେପରି ଭାବେ କି ଯେଉଁ ତାର ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ବୋଲି ଯେଉଁ କଂକ୍ରିଟ 26 ଏକର ଜାଗାରେ ଯେଉଁ କଂକ୍ରିଟ ଜଙ୍ଗଲ ପ୍ରସ୍ତୁତ କରିକିରି କଟେଜ ନିର୍ମାଣ କରିବା ପାଇଁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଏନ୍ଜିଟି ପକ୍ଷରୁ ନୋଟିସ୍ କରାହେଇଛି, କ'ଣ କହିବେ?
ଦେଖନ୍ତୁ, ଏନ୍ଜିଟିର ଯେଉଁମାନେ ଏ ମାମଲାକୁ ଏନ୍ଜିଟିକୁ ନେଇଛନ୍ତି ତାଙ୍କୁ ଆମେ welcome କରୁଛୁ ଏବଂ ଏନ୍ଜିଟିର ଯେଉଁ ରାୟ ଆସିବ ତାକୁ ବି welcome କରୁ। କାରଣ ଆମର ଏ ଅଞ୍ଚଳରେ ଆମେ ବିକାଶ ବୋଇଲେ କେବଳ କଂକ୍ରିଟ ବିକାଶ ଦେଖୁଛୁ। ରାସ୍ତାଘାଟ ଯେଉଁଠି ବି ଚାହିଁବୁ ସେଠି କଂକ୍ରିଟରେ ତିଆରି କରୁଛନ୍ତି, ଯଦ୍ୱାରା ଦେଓମାଳି ଭଳିଆ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅଞ୍ଚଳ ଯଦି କଂକ୍ରିଟରେ ପରିପୂର୍ଣ୍ଣ ହେବ ତ ସେଠି ଲୋକ ଦେଖିବାକୁ କ'ଣ ଯାଏ? ଯେଉଁ ଦେଶ ବିଦେଶ କୁହନ୍ତୁ, ଅନ୍ୟ ରାଷ୍ଟ୍ରରୁ ଯେଉଁ ଲୋକ ଆସୁଛନ୍ତି କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସୁଛନ୍ତି। ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ କିଭଳି ମନଲୋଭା କରାଯାଇପାରିବ, ତାର ବିକାଶ କିପରି ହୋଇପାରିବ, ଏ ଚିନ୍ତା ନ କରିକି ସରକାର କେବଳ କଟେଜ ନିର୍ମାଣ କରୁଛି କିମ୍ବା କଂକ୍ରିଟ ରାସ୍ତା ନିର୍ମାଣ କରୁଛି, ଯଦ୍ୱାରା ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ କୁହନ୍ତୁ ବି ଆମର ଯେଉଁ ଜୈବ ବିବିଧତା ଅଛି ଦେଓମାଳିରେ, ତାର ନଷ୍ଟ ହେବା ସ୍ୱାଭାବିକ କଥା। ତେଣୁ ଆମେ ଏନ୍ଜିଟିକୁ ସ୍ୱାଗତ କରିବୁ ଏବଂ ନିଶ୍ଚିତ ରୂପେ ତାର ଯେଉଁ ସୁରକ୍ଷା ପାଇଁ ଆମେ ଚିନ୍ତା କରିବୁ। ରାଜ୍ୟ ସରକାରକୁ ଅପିଲ କରିବୁ ଯେ ଆପଣ ସେଠି କଂକ୍ରିଟରେ କୌଣସି ନିର୍ମାଣ, ସ୍ଥାୟୀ ନିର୍ମାଣ ନ କରନ୍ତୁ।
ଆପଣ କେମିତି ଦେଖୁଛନ୍ତି, 4 ସପ୍ତାହ ମଧ୍ୟରେ ନୋଟିସ୍ କରିଛନ୍ତି ଯେ ପ୍ରଶାସନ ପ୍ରତି ଉତ୍ତର ଦେବ?
ଯେଉଁ ବନ୍ଧୁ ଏନ୍ଜିଟିରେ ନିଜେ ମାମଲା ଦାଏର କଲେ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଶୁଭକାମନା ଦେଉଛି ଏବଂ ଏନ୍ଜିଟିରେ କେମିତି ଏହା ସଫଳ ଭାବରେ ପ୍ରକୃତିକୁ ମାନେ ସର୍ବନାଶ କରିବା ପାଇଁ ଯାଉଥିବା ସରକାରକୁ ବିରୋଧ କରି କେମିତି ରାୟ ପ୍ରକାଶ ପାଇବ ସେଥିପାଇଁ ଆମେ ଅପେକ୍ଷା କରିଛୁ।
ସାର୍, ଆପଣ କେମିତି ଦେଖୁଛନ୍ତି? ଦେଓମାଳି ସହିତ ଆପଣ ବି ଜଡ଼ିତ ଅଛନ୍ତି। ଯେତେବେଳେ କୋଟିଆ ବିବାଦ ଆସିଲା ତ ସମସ୍ତେ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ସମସ୍ତ ରାଜ୍ୟରୁ ଆସୁଛନ୍ତି, କିନ୍ତୁ ରାଜ୍ୟ ସରକାର ଯେଉଁ ଆଗକୁ କଂକ୍ରିଟ ଜଙ୍ଗଲରେ ପରିଣତ କରିବା ପାଇଁ ଗୋଟେ ଆକୃଷ୍ଟ କରିବା ପାଇଁ ଯେଉଁ କଟେଜ ନିର୍ମାଣ କରାଯାଉଥିଲେ, ତ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା ସରକାରର ପର୍ଯ୍ୟଟନ ବିଭାଗ ଦେଓମାଳିର ବିକାଶ ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ଠିକ୍ ଅଛି, କିନ୍ତୁ ବିକାଶ ନାଁରେ ବିନାଶ ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ତାଙ୍କୁ ଆମେ ମଧ୍ୟ ବିରୋଧ କରୁଛୁ। କାହିଁକି ଓଡ଼ିଶାର ସବୁଠୁ ଉଚ୍ଚତମ ଶୃଙ୍ଗ ହେଉଛି ଦେଓମାଳି, ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରିକି ସେଇଠି ଯେଉଁ ଜୈବ ବିବିଧତା ରହିଛି, ବିଭିନ୍ନ ପ୍ରକାର ପ୍ରାଣୀ ରହିଛନ୍ତି, ତା ସହିତ ଔଷଧୀୟ ବୃକ୍ଷ ରହିଛି, ତାକୁ ନଷ୍ଟ କରିକିରି ଯେଉଁ କୃତ୍ରିମ ଭାବରେ ସେଠି କଟେଜ ନିର୍ମାଣ କରିକି ତାର ସୌନ୍ଦର୍ଯ୍ୟକରଣ ନାଁରେ କୋଟି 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 ଟଙ୍କା ସେଠି ବିନିଯୋଗ କରିକିରି ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାକୁ ନିଶ୍ଚିତ ଭାବରେ ଏନ୍ଜିଟି ଯେଉଁଭଳି ଭାବରେ ଅଙ୍କୁଶ ଲଗାଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶା ସରକାର ସେଠାରୁ କ୍ଷାନ୍ତ ରୁହନ୍ତୁ ଏବଂ ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ ନ କରିକି କିଭଳି ଭାବରେ ତାର ବିକାଶ ଏବଂ କୋଟିଆର ଯେଉଁ ଆମର ଆନ୍ଧ୍ର ଯେଉଁଭଳି ଭାବରେ ଲୋଲୁପ ଦୃଷ୍ଟି ପକାଇଛି ତାର ସୁରକ୍ଷା ମଧ୍ୟ ଓଡ଼ିଶା ସରକାରଙ୍କ ଦାୟିତ୍ୱ ରହିଛି।
ଦେଖୁଥିଲେ ଯେ ଏନ୍ଜିଟିର କାର୍ଯ୍ୟକାରୀକୁ ସ୍ୱାଗତ କରିଛନ୍ତି, କିନ୍ତୁ ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରି ଯେପରି ଭାବେ କଂକ୍ରିଟ ଜଙ୍ଗଲରେ ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍ତି।